ଦୀର୍ଘ ଦିନ ବାଲିଘାଟ ନେଇକି କ'ଣ ସମାଧାନ କ'ଣ?
କିଛି ନାହିଁ, ଆଲୋଚନା ହେଲା, ଆଲୋଚନା ସଫଳ ହେଲା। ଆନ୍ଦୋଳନକାରୀମାନେ ପ୍ରତିଶ୍ରୁତି ଦେଲେ ଆଜିଠୁ ଉଠିଯିବେ, କିଛି ଅସୁବିଧା ହେଇନି। ସବୁ ସୁସ୍ଥ ବାତାବରଣ ଭିତରେ ଆଲୋଚନା ହେଲା ପ୍ରଶାସନ ସହିତ ଆନ୍ଦୋଳନକାରୀମାନଙ୍କର। ଆନ୍ଦୋଳନ ସେମାନେ ପ୍ରତ୍ୟାଖ୍ୟାନ କରିଦେବେ, ଆଲୋଚନା ସଫଳ ହେଇଛି।
ଯେଉଁ ଦାବି ସବୁ ଥିଲା, ସେସବୁ ଦାବି କ'ଣ କିନ୍ତୁ?
ଗୋଟିଏ ଦାବି ଥିଲା, ସେ ଦାବି ଆମେ ତର୍ଜମା କରିକି ଆଇନ ଅନୁସାରେ ପଦକ୍ଷେପ ନେବୁ ବୋଲି କହିଛୁ ଆନ୍ଦୋଳନକାରୀମାନଙ୍କୁ। Thank you.
Surapatra.
Sir, କ'ଣ କହିବେ, ଦୀର୍ଘ ଦିନ ଧାରଣା ଯେଉଁ ଘାଟ ନେଇ ସମସ୍ୟା ନେଇ ବସିଥିଲେ, ଆଜି ସବ୍ କଲେକ୍ଟର ଆସିଥିଲେ, କ'ଣ ତାର ଫଳାଫଳ କ'ଣ କହିଲେ?
ଆମ ଦାବି ଶୁଣିଲେ, ଆମ ଦାବି ଶୁଣି ଆମକୁ ଉଚିତ ବିଚାର ନ୍ୟାୟ ଦେବେ ବୋଲି କହିକି ପ୍ରତିଶ୍ରୁତି ଦେଲେ। ତୁମେମାନେ ଯେଉଁ ଦାବି କରୁଛ ତାହା ମୁଁ ବିଚାରକୁ ନେବି, ମୋ ଅଜାଣତରେ ଅଛି। ସବୁ ଯାକ ଘାଟ ମାପ ହେବ। ତୁମକୁ ଯଦି ଅନ୍ୟାୟ କରାଯାଇଛି ତୁମ ପ୍ରତି, ଅନ୍ୟ ଘାଟ ଗୁଡ଼ା ସବୁ ମାପ କରାଯିବ, ସଠିକ୍ ରାଜସ୍ୱ ଆଦାୟ ହେବ ଏବଂ ଯେଉଁ ପାଇଁ ତୁମ ଦାବି ଅଛି ରାଜସ୍ୱ ବାଟମାରଣା ହେଉଛି, ସେ ବାଟମାରଣାରେ ରୋକ ଲଗାଯିବ। ଯାହା ହେଇଥିବ ସରକାରୀ ବିଧି ବ୍ୟବସ୍ଥା ଭିତରେ ମୁଁ ସମସ୍ତ ଘାଟକୁ ମାପି ତୁମମାନଙ୍କୁ ନ୍ୟାୟ ପ୍ରଦାନ କରିବି।
ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ଯେହେତୁ ଏତେ ଦିନ ସମସ୍ୟା ନେଇ ବସିଥିଲେ?
ଶୁଣନ୍ତୁ, ଆମେ ସନ୍ତୁଷ୍ଟ ହେବ ନ ହେବ ସେଟା ଆମ ଉପରେ ନିର୍ଭର କରୁନି। ଯେହେତୁ ଆମର ଆମେ ଏସ୍ଡିଏମ୍ଙ୍କ ପାଖରେ କମ୍ପ୍ଲେନ୍ କରିଥିଲୁ, ତାଙ୍କ ଉପରସ୍ଥ ଅଧିକାରୀ ଆସି ଆମକୁ ଗୋଟେ ଆଶ୍ୱାସନା ଦେଲେ। କ'ଣ ହେବ ନ ହେବ ତାଙ୍କ ବିଚାର ସେ କରିବେ, କାରଣ ସେ ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ସେ ରକ୍ଷକ। ଆମେ ଅସୁରକ୍ଷିତ ଭାବରେ ତାଙ୍କୁ ଦେଇଥିଲୁ ଦାବି, ସେ ଆମ ଦାବିକି ଶୁଣିକି ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଭାବୁଛୁ ନିଶ୍ଚିତ ସବ୍ କଲେକ୍ଟର ମଧ୍ୟ ସେଭଳି କାର୍ଯ୍ୟ କରିବେ ନାହିଁ କି ଅଞ୍ଚଳରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ସବ୍ କଲେକ୍ଟର ମଧ୍ୟ କରିବେ ନାହିଁ।